ଡ୍ରଗ୍ସ କାରବାରରେ ବଡ଼ ଖୁଲାସା। ପିପିଲିରୁ ଜବତ ହେଲା 1 କେଜି 749 ଗ୍ରାମର ବ୍ରାଉନ ସୁଗାର। ତିନି ଡିଲରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ କରୁଥିଲେ ସପ୍ଲାଏ। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। ସାଇକେଲରେ ବୁଲି ପରଖିଲେ ସହରର ସ୍ୱଚ୍ଛତା। ରାସ୍ତାରେ ଅଳିଆ ପକାଇଥିବା ମଦ ଦୋକାନକୁ ଲକ୍ଷେ ଟଙ୍କାର ଫାଇନ୍। 10,000 ଲେଖାଏଁ ଗଣିଲେ ଅନ୍ୟ ଚାରି ଦୋକାନୀ। ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ପୁରୀରେ ବଢୁଛି ଦେହ ବ୍ୟବସାୟ। ବଡ଼ଦାଣ୍ଡରୁ ଆରମ୍ଭ କରି ସମୁଦ୍ର କୂଳ ଯାଏ ଖୁନ୍ଦି ହେଲେଣି ଦେହଜୀବୀ। ଡେରା ପକାଇଛନ୍ତି ବଙ୍ଗୀୟ ରୂପଜୀବୀ। ପୁରୀ ଏସ୍ପି କହିଲେ, ପ୍ରମାଣ ମିଳିଲେ କରାଯିବ ରେଡ୍। କିଡନୀ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ କଟକ ବଡ଼ ମେଡିକାଲକୁ ସଫଳତା। 8 ବର୍ଷରେ ପ୍ରତ୍ୟାରୋପଣ ହେଲାଣି 165ଟି କିଡନୀ, ତିନୋଟି କାଡାଭରିକ୍। ଆଗକୁ ହେବ ରୋବୋଟିକ୍ କିଡନୀ ପ୍ରତ୍ୟାରୋପଣ। ମନ୍ତ୍ରୀ କହିଲେ, ଏସ୍ସିବିରେ ସବୁ କିଛି ସମ୍ଭବ। ଷ୍ଟେଟ୍ ବ୍ୟାଙ୍କର କୋଟି କୋଟି ଜମାକାରୀଙ୍କ ପାଇଁ ଖୁସିର ଖବର। ନିୟମରେ କୋହଳ। ହଟିଲା ମିନିମମ୍ ବାଲାନ୍ସ ଚାର୍ଜ। ଦେବାକୁ ପଡ଼ିବନି ଏସ୍ଏମ୍ଏସ୍ ଦେୟ। କିନ୍ତୁ 3%କୁ ଖସିଲା ସେଭିଂ ଆକାଉଣ୍ଟ ସୁଧହାର।